ମା ତାରିଣୀଙ୍କ ଦର୍ଶନ ଉପରେ ଲାଗିଲା କଟକଣା। ନୂଆବର୍ଷ ଓ ବଡ଼ଦିନରେ ବନ୍ଦ ରହିବ ମନ୍ଦିର। ପର୍ଯ୍ୟଟନ ଋତୁରେ ମା ତାରିଣୀ ମନ୍ଦିରରେ ଭିଡ଼କୁ ଲକ୍ଷ୍ୟ ରଖି କଟକଣା ଜାରି କଲା ଜିଲ୍ଲା ପ୍ରଶାସନ। କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ମନ୍ଦିରରେ କୋଭିଡ ନିୟମ ଅନୁଯାୟୀ ଶ୍ରଦ୍ଧାଳୁଙ୍କର ସାଧାରଣ ଦର୍ଶନ ବିନା ଭୋଗରେ ଚାଲୁ ରହିଥିଲା। ମାତ୍ର ପର୍ଯ୍ୟଟନ ଋତୁ ଚାଲୁଥିବାରୁ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଅଧିକରୁ ଅଧିକ ହେବାରେ ଲାଗିଛି। ତେଣୁ ଆଗକୁ ବଡ଼ଦିନ ଓ ନୂଆବର୍ଷ ଥିବାରୁ ଶ୍ରଦ୍ଧାଳୁମାନେ ମା ତାରିଣୀ ପୀଠକୁ ବହୁ ସଂଖ୍ୟାରେ ଆସିବାର ସମ୍ଭାବନା ଅଛି। ତେଣୁ ଜିଲ୍ଲା ପ୍ରଶାସନ ଡିସେମ୍ବର ମାସ 25 ଓ 26 ତାରିଖ ଓ ଡିସେମ୍ବର 31 ତାରିଖରୁ ଜାନୁଆରୀ 2 ତାରିଖ ପର୍ଯ୍ୟନ୍ତ ଭକ୍ତଙ୍କୁ ସାଧାରଣ ଦର୍ଶନ ବନ୍ଦ ରହିବ। ମାତ୍ର ପୂର୍ବପରି ମାଙ୍କର ପୂଜା ନୀତିକାନ୍ତି ସମ୍ପାଦନ ହେବ। କିନ୍ତୁ ଏହା ବ୍ୟତୀତ ଅନ୍ୟ ଦିନରେ ପୂର୍ବଭଳି ଭକ୍ତମାନେ ମନ୍ଦିରରେ ପ୍ରବେଶ କରି ମାଙ୍କୁ ଦର୍ଶନ କରିପାରିବେ। ଘଟଗାଁରୁ ରଞ୍ଜିତ ମହନ୍ତଙ୍କ ରିପୋର୍ଟ, ଅଫତାବ ନ୍ୟୁଜ୍।